ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରୁଛନ୍ତି ରାସ୍ତା। ମାତ୍ର ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣ ନ ସରୁଣୁ ରାସ୍ତା ଫାଟି ଆଁ ହୋଇଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ। ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ଅଧାରୁ ବନ୍ଦ ହେଲା ରାସ୍ତା କାମ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତରୁ। ସାନଖେମୁଣ୍ଡିରେ ଗ୍ରାମୀଣ ବିକାଶ କାର୍ଯ୍ୟାଳୟ ଅଧୀନସ୍ଥ ସାହସପୁର ଗ୍ରାମରେ ରାସ୍ତା ନିର୍ମାଣ ଚାଲିଛି। ହେଲେ ନିର୍ମାଣାଧୀନ ରାସ୍ତାରେ ବ୍ୟବହୃତ ହୋଇଥିବା ସାମଗ୍ରୀ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପତଳା ବାଲି, ନିମ୍ନମାନର ଚିପ୍ସ ସହିତ ନିମ୍ନମାନର ସିମେଣ୍ଟ ବ୍ୟବହାର ହେଉଥିବା ଅଭିଯୋଗ। ଏପରିକି ନିର୍ମାଣ ପରେ ଢଳାଇରେ ପାଣି ଦିଆଯାଉନାହିଁ। ଫଳରେ ରାସ୍ତା ଫାଟିବା ସହିତ ଗୋଡ଼ି ସବୁ ଉଠିଯିବାରୁ ରାସ୍ତା କାମ ବନ୍ଦ ରଖିଛନ୍ତି ଗ୍ରାମବାସୀ। ସରକାରୀ ନିୟମ ମୁତାବକ ରାସ୍ତା କାମ ସମୟରେ ଦାୟିତ୍ୱରେ ଥିବା ଅଧିକାରୀମାନେ କାର୍ଯ୍ୟ ତଦାରଖ କରିବା କଥା। କିନ୍ତୁ କାର୍ଯ୍ୟ ହେଉଥିବା ବେଳେ ଏଠି କୌଣସି ଅଧିକାରୀ ତଦାରଖ କରିବାକୁ ଆସୁନାହାନ୍ତି। ଏଥିସହିତ କେତେ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେଉଛି ଏବଂ କି କି ପ୍ରକାର କାର୍ଯ୍ୟ କରାଯିବ ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯିବା କଥା। ହେଲେ ତାହା ସୂଚନା ଫଳକରେ ଲେଖାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର ରାସ୍ତା ନିର୍ମାଣ ହେଉଥିଲେ ବି କାହିଁକି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ? ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କ'ଣ ପାଇଁ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗରେ ସେ କହିଲେ, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ ଓ ପାଣିର ଅଭାବ ପାଇଁ ଏହି ଅସୁବିଧା ଘଟୁଛି, ଯେଉଁଥିପାଇଁ ଠିକାଦାରଙ୍କୁ କାମ ସ୍ଥଗିତ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ହୋଇଥିବା କାମର ମାନ ଯାଞ୍ଚ ପରେ ବାକି କାମ କରାଯିବ ବୋଲି ଯନ୍ତ୍ରୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ କାହିଁକି ଅଣଦେଖା କରୁଛନ୍ତି ବିଭାଗୀୟ ଅଧିକାରୀ, ନା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି ହରିଲୁଟ୍, ତାହା ତଦନ୍ତ ସାପେକ୍ଷ। ଏହାର ତୁରନ୍ତ ତଦନ୍ତ ନହେଲେ ଆଗାମୀ ଦିନରେ ଗ୍ରାମୀଣ ବିକାଶ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ଏ ଗୌରାଙ୍ଗ ଦ୍ୱାରା। ଏଠି ଯାହା ଯେଉଁ କାମ ଚାଲିଛି, ବହୁତ ନିମ୍ନମାନର କାମ ଚାଲିଛି। ଆମେ କାଲି ଅଭିଯୋଗ କଲା ପରେ ସେମାନେ ଆସି ଉପରେ ଟିକେ ଟିକେ ପ୍ଲାଷ୍ଟର କରିଦେଉଛନ୍ତି। ଆଉ ଆମେ ସରପଞ୍ଚ ଆଜ୍ଞା କହିଲୁ, କହିଲା ପରେ ତାଙ୍କେ ଯେତେବେଳେ ଜେଇକୁ ପଚାରିଲେ, ସେ ଫୋନ୍ଟା ରିସିଭ୍ କରୁନାହାନ୍ତି। ଆମେ ଯଦି ଏମିତି କାମ ହେବ, ତାହେଲେ ଆମ ଗାଁର କିଛି ଇଏ ରହିବନି। ପୁରୁଣା ରୋଡ଼ଟା ଭଲ ଅଛି, ଏ ରୋଡ଼ ଆପଣ ଦେଖିପାରିବେ, ପୁରା ଆଁ କରି ଫାଟି ଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ଏନ୍ ବିନାୟକ ପାତ୍ର।
ସାର୍, କ'ଣ କହିବେ, ଆପଣଙ୍କ ଗାଁରେ ଯୋଉ ଆରଡି ଡିପାର୍ଟମେଣ୍ଟ ଯୋଉ ରୋଡ କରିଛି, ବର୍ତ୍ତମାନ 2 ଦିନ ଭିତରେ ଯୋଉ ପ୍ରକାର ସେ ଆଁ କରିଛି, ସେ ବିଷୟରେ କ'ଣ କହିବେ?
ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଆମର ଯୋଉ ରୋଡ କାମ ହେଇଛି, 2 ଦିନ ଭିତରେ ରୋଡ ଯୋଉଠି ସେଇଠି ଫାଟିକି ଆଁ ହେଇସାରିଲାଣି। ପୁରାତନ ରୋଡ ଅତି ଭଲ ଦେଖାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ରୋଡ ଦେଖିବ ଅତି ନିପୁଣ ଦେଖାଯାଉଛି, କିନ୍ତୁ ଏଇ ରୋଡଟା ଅତି ନିମ୍ନମାନର କାମ ହେଇଛି। ଆମେ ସବୁ ସମଗ୍ର ଗ୍ରାମବାସୀ, ସାହସପୁର ଗ୍ରାମବାସୀ ଆ ଉପରେ ନେଇକିରି ବହୁତ ଥର ଦେଖିଲୁ, କାମ ବି ଅତି ନିମ୍ନମାନର ହେଇଛି। ଯଥାଶୀଘ୍ର ଏ କାମକୁ ଆସିକି ଆମର ଆରଡିର ଜେଇ ଫେଇ ତଦାରଖ କରି ଏ କଣ୍ଟ୍ରାକ୍ଟର ବଦଳି କରି, ନହେଲେ ଦ୍ୱିତୀୟ ଥର କେମିତି କ'ଣ ହବ ୟା ଉପରେ ଗୁରୁତ୍ୱ ଦିଅନ୍ତୁ।
ଆଉ ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ଆପେୟା ପାତ୍ର।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଗାଁରେ ଯୋଉ ଆରଡି ଡିପାର୍ଟମେଣ୍ଟ ରୋଡ କରିଛି, ଯୋଉ ଫାଟିକିରି ଆଁ ହେଇଛି, ସେ ବିଷୟରେ କ'ଣ କହିବେ?
ଏ ରୋଡ ଫାଟିଯିବାର ଆଗେ ଆମେ ଦାବି ଆପତ୍ତି କରିଲୁ, ସେମାନେ ଆଉ କାମ ବନ୍ଦ କରିକିରି ପଳେଇଲେ ସେଇଠିକି ହେଲା।
କେମିତି ରୋଡ କାମ ହେଇଛି?
କାମ ଭଲ ହେଇନି, ଭେଜାଲ କାମ ହେଇଛି।
ଆଗରୁ ଯୋଉ ରୋଡ ଥିଲା?
ଆଗରୁ ଭଲ ରୋଡ ଅଛି, ସେଇ ରୋଡ କିଛି ଖରାପ ହେଇନି। ଏ ରୋଡଟା ଏବେ ପକଉ ପକଉ ଦିଫାଳ ହେଲାଣି।
ଗଞ୍ଜାମ ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।